ଆପଣମାନେ ଯଦି ଟାଇପିଂ ଜାଣିଛନ୍ତି, ତା ସହିତ ମାଇକ୍ରୋସଫ୍ଟ ଏକ୍ସେଲ୍ ବିଷୟରେ କିଛି ନଲେଜ୍ ଅଛି, ତ ଡେଫିନେଟଲି ଆପଣମାନେ ଡାଟା ଏଣ୍ଟ୍ରି ୱାର୍କ କରିପାରିବେ। ତ ଆଜି ଆପଣମାନଙ୍କୁ କିଛି ଡାଟା ଏଣ୍ଟ୍ରି ଜବ୍ ବିଷୟରେ କହିବି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଗୋଟେ ସ୍ମାର୍ଟଫୋନ୍ ଅଛି ଆପଣମାନଙ୍କ ପାଖରେ, ତ ଡେଫିନେଟଲି ଆପଣମାନେ ଏଇ ୱାର୍କକୁ କରିପାରିବେ। ତ ଏଇ ଜବ୍ର ଅଲ୍ ଡିଟେଲକୁ ଯଦି ଆମେ ଫାଉଣ୍ଡିଡ୍ ପ୍ଲାଟଫର୍ମରେ ଚେକ୍ କରିବା, ତ ଆପଣମାନେ ପୁରା ଡିଟେଲ୍ ଚେକ୍ କରିପାରୁଥିବେ। ଜବ୍ର ରୋଲ୍ ରହୁଛି online part time data entry job। Company ରହୁଛି FCS private limited. କମ୍ପାନୀର ଡିଟେଲ୍ ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ କିମ୍ବା ଫାଉଣ୍ଡିଡ୍ ପ୍ଲାଟଫର୍ମରେ ତାର ଏବାଉଟ୍ ସେକ୍ସନକୁ ଯାଇକି ଚେକ୍ କରିପାରିବେ। ତ ଏଇ ଜବ୍ ଫ୍ରେସର ମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, 10th ବି କରିଛନ୍ତି, ତ ଡେଫିନେଟଲି ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଲୋକେସନ୍ ରହୁଛି ମୁମ୍ବାଇ, ପୁନେ, କୋଲକାତା। ତ ଏଇ ତିନିଟା ଅଫିସ୍ ଅଣ୍ଡରରେ ଆପଣମାନଙ୍କୁ ଏଠି କାମ କରିବା ପାଇଁ ପଡ଼ିବ। ଡେସ୍କ୍ରିପସନ୍ ଯଦି ଆମେ ଚେକ୍ କରିବା, ଆପଣମାନଙ୍କୁ ଏଠି ଏଲାଉ କରାଯିବ, ଆପଣମାନେ ନିଜ ଘର କାମ କରିପାରିବେ, ନିଜର କମ୍ଫର୍ଟ ଜୋନ୍ରେ ଏଠି କାମ କରିପାରିବେ। ତା ସହିତ ଆମେ ଯଦି କ୍ୱାଲିଫିକେସନ୍ ଚେକ୍ କରିବା, ଆପଣମାନେ ଦଶମ କରିଥିବା ଦରକାର। ତା ସହିତ ଆପଣମାନଙ୍କୁ ବେସିକ୍ ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ, ତା ସହିତ ସ୍ମାର୍ଟଫୋନ୍ରେ କିଛି ନଲେଜ୍ ଥିବା ଦରକାର। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମାଇକ୍ରୋସଫ୍ଟ ଏକ୍ସେଲକୁ କେମିତିକି ଆପଣମାନେ ମୋବାଇଲରେ ୟୁଜ୍ କରିକି ରୋଜଗାର କରିପାରିବେ, ସେଇ ରିଲେଟେଡ଼ ଆପଣମାନଙ୍କୁ କାମ ଆସୁଥିବା ଦରକାର ମୋବାଇଲ ଫୋନ୍ରେ। ତା ସହିତ ଯଦି ଆମେ ଏଠି ବେନିଫିଟ୍ ଚେକ୍ କରିବା, ଆପଣମାନଙ୍କୁ ଏଠି ଫ୍ଲେକ୍ସିବୁଲ୍ ୱାର୍କିଂ ଆୱାର ଦିଆଯିବ। ମାନେ ଯଦି ଆପଣମାନଙ୍କ ପାଖରେ ଫ୍ରି 2ରୁ 3 ଘଣ୍ଟା ରହୁଛି, ତ ଡେଫିନେଟଲି ଡେଲି ଆପଣମାନେ ଏ କାମକୁ କରିପାରିବେ। ୱାର୍କ ଫ୍ରମ୍ ହୋମ୍ ରହିବ। ପାର୍ଟ ଟାଇମ୍ ଆପଣମାନେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯେଉଁମାନେ କି ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତ ତାଙ୍କ ପାଇଁ ବେଷ୍ଟ ରହିବ ଏ ଜବ୍ଟା। ଆଟ୍ରାକ୍ଟିଭ୍ ସାଲେରୀ ରହିବ, ମାନେ ଏଇ ଜବ୍ ପାଇଁ ଆପଣମାନଙ୍କୁ ଗୋଟେ ଆଟ୍ରାକ୍ଟିଭ୍ ସାଲେରୀ ଦିଆଯିବ। ମାନେ ମ୍ୟାକ୍ସିମମ୍ ଯଦି ଆପଣମାନେ ଚେକ୍ କରିବେ, 9Kରୁ ଆପଣମାନଙ୍କୁ 10K ଭିତରେ ଏଠି ସାଲେରୀ ପ୍ରୋଭାଇଡ଼ କରାଯିବ। ତ ଗାଇଜ୍, ଏଇ କମ୍ପାନୀ ଏବାଉଟ୍ ଯଦି ଆମେ ଚେକ୍ କରିବା, ତଳେ ଆପଣମାନେ ପୁରା କମ୍ପାନୀର ଡିଟେଲ୍ ଦେଖିପାରୁଥିବେ। ଏଇ କମ୍ପାନୀ ତରଫରୁ ଆହୁରି ମଧ୍ୟ ବହୁତ ସାରା ଜବ୍ ଭେକେନ୍ସିଜ୍ ବାହାରିଛି, ଯାହାକୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲ୍ ଆପଣମାନଙ୍କୁ ଫାଉଣ୍ଡେଡ୍ ପ୍ଲାଟଫର୍ମରେ ଯାଇକି ନିଜର ଆକାଉଣ୍ଟକୁ 100% କ୍ରିଏଟ୍ କରିନେବାର ଅଛି। ଦେନ୍ ଆପଣମାନେ ସବୁକିଛି ଜବ୍କୁ ଏଠି ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଶାରୁ ମଧ୍ୟ କିଛି ଜବ୍ ଭେକେନ୍ସିଜ୍ ବାହାରିଛି, ତାକୁ ଆମେ ଚେକ୍ କରିନେବା। ତ ଫାଉଣ୍ଡେଡ୍ ପ୍ଲାଟଫର୍ମରେ ଗୋଟେ ଜବ୍ ଭେକେନ୍ସି ବାହାରିଛି ଓଡ଼ିଶାରୁ, ଯେଉଁଟା ହେଉଛି ଡାଟା ଏଣ୍ଟ୍ରି ଅପରେଟର। କମ୍ପାନୀ ରହୁଛି ଓଡ଼ିଶା ଦୂତ ପ୍ରାଇଭେଟ୍ ଲିମିଟେଡ୍। ତ ଏଇ କମ୍ପାନୀର ମଧ୍ୟ ଏବାଉଟ୍କୁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ କିମ୍ବା ଫାଉଣ୍ଡେଡ୍ ପ୍ଲାଟଫର୍ମରେ ଚେକ୍ କରିପାରିବେ। ଲୋକେସନ୍ ରହୁଛି ଭୁବନେଶ୍ୱର। ଆପଣମାନଙ୍କୁ ଭୁବନେଶ୍ୱର ଅଫିସ୍ ଅଣ୍ଡରରେ କାମ କରିବା ପାଇଁ ପଡ଼ିବ। ଏଟା ମଧ୍ୟ ୱାର୍କ ଫ୍ରମ୍ ହୋମ୍ ଜବ୍ ରହୁଛି। ଆପଣମାନଙ୍କୁ ଏଇ ଜବ୍ ଫିଲ୍ଡରେ 0ରୁ 2 ଇୟର୍ର ଏକ୍ସପିରିଏନ୍ସ ଦରକାର ପଡ଼ିବ। ମାନେ ଆପଣମାନଙ୍କ ପାଖରେ ଯଦି 2 ବର୍ଷ କିମ୍ବା ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ତ ଡେଫିନେଟଲି ଆପଣମାନେ ଜବ୍କୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଏକ୍ସେଲରେ କାମ କରୁଥିବେ, ତ ଡେଫିନେଟଲି ତାଙ୍କର ଏକ୍ସପିରିଏନ୍ସ ଥିବ। କ୍ୱାଲିଫିକେସନ୍ ଯଦି ଦେଖିବା, ଏଇ ଜବ୍ ପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଏଇ ଜବ୍ ପାଇଁ କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। ଟାଇପିଂ ସ୍ପିଡ୍ ଏଠି ମାଗିଛନ୍ତି 35 word per minute। ଗୋଟେ ମିନିଟ୍ରେ ଆପଣମାନେ ଯଦି 35ଟା ୱାର୍ଡ଼ ଟାଇପିଂ କରିପାରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ଟାଇପିଂ ଜାଣିନାହାନ୍ତି, ତ ଏବେଠୁ ଟାଇପିଂ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ବହୁତ ସାରା data entry job time to time ବାହାରୁଛି, ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତା ସହିତ ଯଦି ଆମେ ସ୍କିଲ୍ସ ଚେକ୍ କରିବା, ଆପଣମାନେ ଡାଟା ଏଣ୍ଟ୍ରି ଜାଣିଥିବା ଦରକାର, ଡିଓ, ବ୍ୟାକ୍ ଅଫିସ୍ ୱାର୍କ, ଏଇଭଳିଆ ଆପଣମାନେ ସ୍କିଲ୍ସ ସବୁ ଜାଣିଥିବା ଦରକାର। ତା ସହିତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ 100% ଏଠି ପ୍ରୋଫାଇଲକୁ ଆଗେ କମ୍ପ୍ଲିଟ୍ କରିନେବାର ଅଛି ଫାଉଣ୍ଡେଡ୍ ପ୍ଲାଟଫର୍ମରେ। ଦେନ୍ ଆପଣମାନେ ସବୁ କିଛି ଜବ୍କୁ ଇଜିଲି ଆପ୍ଲାଏ କରିପାରିବେ। ଏଇ ଜବ୍ ସବୁ ଫ୍ରି ରହୁଛି, ଆପଣମାନଙ୍କୁ ଏଠି ପଇସା ଦେବାର ନାହିଁ। ତ ଆପଣମାନଙ୍କର ପ୍ରଥମେ ଟେଷ୍ଟ ନିଆଯିବ, ଇଣ୍ଟରଭ୍ୟୁ ନିଆଯିବ, ଦେନ୍ ଆପଣମାନଙ୍କୁ ଏଠି ସିଲେକ୍ସନ୍ କରାଯିବ। ତ କୌଣସି ଜାଗାରେ ଆପଣଙ୍କୁ ପଇସା ମାଗାଯିବ ନାହିଁ। ତ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏ ଜବ୍କୁ, ଡେଫିନେଟଲି ଆପ୍ଲାଏ କରିପାରିବେ। ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।